ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ପଥ ପ୍ରସ୍ତୁତ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ଅଭିମୁଖେ ତିନି ରଥ। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଉଭାଯାତ୍ରା। ସନ୍ଧ୍ୟା 5ଟା ପରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ମହାରାଷ୍ଟ୍ରରେ କ'ଣ ହେବ? ସରକାର ଗଠନ ପାଇଁ ରାଜ୍ୟ ବିଜେପିର କସରତ ଆରମ୍ଭ। ଆଜି ବସୁଛି କୋର କମିଟି ବୈଠକ। ଫଡନଭିସ ଓ ସିନ୍ଦେ ଗୋଷ୍ଠୀଙ୍କ ରଣନୀତି ଉପରେ ନଜର। ବଡ଼ ଖବର, ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ। ଠକେଇ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧିକ ଶାଖା। ଇଓଡବ୍ଲ୍ୟୁ କମିଶନରେଟ୍ ପୋଲିସରେ ରହିଛି ଚାରୋଟି ମାମଲା। ଗତକାଲି ବିଭିନ୍ନ ସ୍ଥାନରେ ହୋଇଥିଲା ଚଢ଼ାଉ। ଦେଶରେ 18,000 ପାର କଲା କରୋନାର ଦୈନିକ ସଂକ୍ରମଣ। ଗତକାଲି ତୁଳନାରେ 29.9% ବୃଦ୍ଧି। ଲକ୍ଷେ ଉପରେ ସକ୍ରିୟ ମାମଲା। ଏପଟେ ରାଜ୍ୟରେ ଦିନକରେ 155 ନୂଆ ଆକ୍ରାନ୍ତ। କେବଳ ଖୋର୍ଦ୍ଧାରୁ 69 ପଜିଟିଭ ଚିହ୍ନଟ। ଓଡ଼ିଶାରେ 22,000 କୋଟିର ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି। ସୃଷ୍ଟି ହୋଇପାରେ 19,000 ନିଯୁକ୍ତି ସୁଯୋଗ। ଦୁବାଇରେ ଆଗ୍ରହ ଦେଖାଇଲେ ଶିଳ୍ପପତି। ଦୁବାଇ ଓ କୁଏତ ଭଳି ମଧ୍ୟପ୍ରାଚ୍ୟର ଶିଳ୍ପପତି କରିବେ ପୁଞ୍ଜିନିବେଶ। ଖଣିଜ ଶିଳ୍ପ, ହୋଟେଲ, ୟୁରିଆ ପ୍ଲାଣ୍ଟ ପାଇଁ ଆଗ୍ରହୀ। ଆଜି ଉଦୟପୁର ଯିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହ୍ନୈୟା ଲାଲ ପରିବାରକୁ ଭେଟି କରିବେ ଆଲୋଚନା। ଦର୍ଜି ହତ୍ୟାକାଣ୍ଡ ପଛରେ ରହିଛି ପାକିସ୍ତାନୀ ଆତଙ୍କବାଦୀ ସଂଗଠନର କନେକ୍ସନ।